ଏଇ ନିଶା ମହାରଣା ଯେଉଁ ଝିଅଟି, ତା ଅବସ୍ଥା ଆଉ ତା ଶରୀର ଯାହା ରୋଡ଼ରେ ଦେଖେଇଛି, ସେଇଟା ଗୋଟେ ବିକଳାଙ୍ଗ ମୂର୍ତ୍ତି ତାର କହିଲେ ଚଳିବ। କେନ୍ଦ୍ରାପଡ଼ାର ଝିଅ ସେ କହୁଛି, ସେ ଯେଉଁ ପ୍ରକାର ଯାହା ଦେଇଛି, ସେଇଟା ନିହାତି ଏଇଟା ଗୋଟେ ନଷ୍ଟ ଭ୍ରଷ୍ଟ ଆଉ ମାନେ କଳଙ୍କିତ ଫେସ୍ କହିଲେ ଚଳେ। ସମସ୍ତେ ଜାଣିଛନ୍ତି, ବାପା ଯେତେବେଳେ ତା ଝିଅକୁ ବାହାଘର କରୁଛି, ଝିଅ ଯଦି 6 ଫୁଟ, ସେ କହୁଛି ମୁଁ 6 ଫୁଟ 3 ଇଞ୍ଚ ଜୋଇଁ କରିବି। ବାପକୁ ଜଣାଅଛି ତା ଝିଅ ଯାଇକିରି ସେଠି କ'ଣ କରିବ, କିନ୍ତୁ ତା ବାପ ତ ମାପ ନେଉନି କେଉଁଠି ନା। ଏ ଅସଭ୍ୟ ଲେଡ଼ି, ତାର ପ୍ୟାରେଣ୍ଟସ୍ ଯଦି ଅସନ୍ତି, ସେ ଅଭାବର ସ୍ୱଭାବ ନଷ୍ଟ କହନ୍ତି, କିନ୍ତୁ ଏଭଳି ସ୍ୱଭାବ ନଷ୍ଟ ଆମେ କେବେ ଦେଖିନୁ। ତେଣୁ ସେ ଯେଉଁ କହୁଛି ମୁଁ ସନି ଲିଓନ ହେବି, ଓଡ଼ିଶାରେ ଏଇଟା ହେଉଛି ଗୋଟେ ସଂସ୍କୃତି, କଳା, ପରମ୍ପରାର ଆମର ଦେଶ ମା ରାଜ୍ୟ। ସରି କହୁ, ଭୁଲ ମାଗୁ ମିଡ଼ିଆ ଆଗରେ। ମୁଁ ତାକୁ ଚ୍ୟାଲେଞ୍ଜ ଦେଲି, ସେଇ ଅବସ୍ଥାରେ ମୋ ସାମ୍ନାକୁ ଆସୁ, କିଏ କ'ଣ ଲଗେଇବ। କାରଣ ତାର ଯେଉଁ ପ୍ରକାର ଶସ୍ତା ଚିନ୍ତାଧାରା, ନାରୀ ଜାତି ପାଇଁକି ଏମାନେ କ'ଣ ହେଲେଣି? ନାରୀ ସବୁବେଳେ ପୂଜ୍ୟ, ନାରୀ ସବୁବେଳେ ମାନେ ଦେବୀ, ନାରୀ ସବୁବେଳେ ଜାୟା, ଜନନୀ, ଭଗୁନୀ। ଏ ଅସଭ୍ୟ ଝିଅଟି ଏଇଟା କେତେ ତା ପଇସାରେ ତା ବାପା ମା ଯଦି ଚଳୁଥିବେ, ବିଷ ଟିକେ ଖାଇକିରି ତା ପ୍ୟାରେଣ୍ଟସ୍ ମରିଯାଉନାହାନ୍ତି? ଏଇଭଳି ଉତ୍ପାତ ଜିନିଷକୁ ମାର୍କେଟକୁ ଛାଡ଼ିଛନ୍ତି। ସେ ନିଜେ ତା ଭିଡ଼ିଓ ଦେଖୁ, ରାତିରେ ନିଜେ ଭୟ କରି ମରିବ। ହେଁ, ତା ନିଜ ଶରୀରକୁ ଯେଉଁ ବିକଳାଙ୍ଗ ସେ କରିଛି, ନିଜେ ଦେଖିକିରି ମରିଯିବ। ସେ କ'ଣ ରୋଡ଼ରେ ଆସି କହୁଛି ମୁଁ ସନି ଲିଓନ ହେବି? ତୁ କି ଲେଓନ ହେବି ବେ? ସେ ଯେଉଁ କହୁଛି ଓଡ଼ିଶାର ଟୋକାମାନେ ବାଥରୁମକୁ ଗଲେ ଏ କଦର୍ଯ୍ୟ କିମ୍ବୁକ, ସେ ଭାଷା ଆମେ ତମେମାନେ ତ ଛୁଆ, ମୁଁ କହିବିନି। ତା ବାପା ଆଗରେ ଠିଆ ହଉ, ତାର ଫଟୋ ଉଠଉ ଆଉ ଡେମୋ ଦଉ, ମୋ ବାପାର ଏମିତି ହେଉଛି, ତମେ ଆସ। ତା ବୋପା ପାଖକୁ ଆଗ ଯାଉ ଏ ଆରମ ଜାଦି। ତେଣୁ ତାକୁ କିଛି ଭାଷା ନାହିଁ। ତାକୁ ତା ବାପ, ତା ଭାଇ, ତା ଘରେ ଯିଏ ଥିବେ ଗୋଟିଏ ଗୋଟିଏ ଡେମୋ ଦଉ। ଯେଉଁମାନେ ଏମିତି ବାହାରୁଛନ୍ତି ତାଙ୍କୁ ପବ୍ଲିକରେ ମାଡ଼, ପଛେ ଦଫା ଖାଅ, କିନ୍ତୁ ପିଟ ରୋଡ଼ରେ। କାରଣ ତାର କୌଣସି ଅଧିକାର ନାହିଁ। ତାକୁ କୌଣସି କହିନେ ତୁ ଯାହା ମନ ତାହା କହିବୁ। ଚିନି ଅଖାକୁ ନ ଧୋଇକିରି ପିମ୍ପୁଡ଼ି ଛାଡ଼ିକିରି ତାକୁ ପିନ୍ଧେଇଲେ ସେ ଠିକ୍ ହେବ। ତୁ କୋତେଟା ପୁଅକୁ ଟେଷ୍ଟ କରିଛୁ? ହେଁ, ପୁଅମାନେ କ'ଣ କରିବେ ତାଙ୍କ ସୁବିଧା, ସିଏ ତାଙ୍କର କ'ଣ କଲେ। ତୋ ଠେଇଁ ଯେମିତି ବଡ଼ିର ପାର୍ଟସ୍ ଅଛି ତାଙ୍କର ଅଛି, ସେମାନେ ଖୋଲିକି ଦେଖାଉନାହାନ୍ତି। ଆମର ଦେଖ, ତୋ ଭଳିଆ ଝିଅମାନେ ଆସନ୍ତୁ। କାହିଁ ପୁଅମାନେ ତ କେହି ନିର୍ଲଜ ନାହାନ୍ତି, ତା ଭଳିଆ ଖୋଲି ଦେଖୁନାହାନ୍ତି। ଟିଆରପି ଠେଇଁ କିଛି ନାହିଁ। ସେମାନେ ଯେତେବେଳେ ଦେଖେଇଲେ ଗଣମାଧ୍ୟମକୁ ଲୋକ ଗାଳି କରୁଛନ୍ତି। ଏମାନଙ୍କୁ ଦେଖିଲା ବେଳେ ଗଣମାଧ୍ୟମ ଧୁମ୍ ଗାଳି ଖାଉଛି। ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ରିକ୍ୱେଷ୍ଟ, ଏଇ ବିଶୃଙ୍ଖଳିତ ମାନଙ୍କୁ ତାଲା ଦେଇ ଦିଅନ୍ତୁ। ପାଗଳ, ଗୋଟେ ଗୋଟେ ପାଗଳ ଭିତରେ ଖାଇବାକୁ ଦେଇକିରି, ସିଲଭର ଥାଳିରେ ଖାଇବାକୁ ଦେଇ 8 ଦିନ ଲେଖା ଘରେ ବନ୍ଦ କରି ରଖନ୍ତୁ, ପଦାକୁ ବାହାର କରନ୍ତୁନି। ଏ ପାଗଳମାନେ ପଦାକୁ ବାହାରିଲେ ଜନଜୀବନ ସବୁ ନଷ୍ଟ ହେଇଯିବ, ପଶୁ ଜନ୍ତୁ ବି ଜଙ୍ଗଲରେ ନଷ୍ଟ ହେଇଯିବେ। ତେଣୁ ଏମାନେ ଗୋଟେ ଗୋଟେ ଭାଇରସ୍। ଏମାନେ ସେଇ ଲୋକାଲ ଏରିଆର ଲୋକମାନେ ପ୍ରତିବାଦ କରନ୍ତୁ ତାଙ୍କ ଘରେ ବସିକିରି। ତା ବାପା ମାଆଙ୍କର ଲୁଗା ଖୋଲିଦେଲେ ଇଏ ଠିକ୍ କପଡ଼ା ପିନ୍ଧିବ। ତେଣୁ ତାଙ୍କର ସେଇ ଜାଗାର ବାସିନ୍ଦା ଏ ଝିଅ, ଯେଉଁ ଗାଁର ଗୋଟେ ଝିଅ, ଦୁଇଟା ଦୁଇ କୂଳକୁ ପିତା, ଦୁଇ କୂଳକୁ ପିତା। ଯେଉଁ ଗାଁର ଝିଅ ଗନ୍ଧ କଲେ ସେ ଗାଁକୁ ଲୋକ ଖରାପ କହନ୍ତି। ଗୋଟେ ଝିଅ ଯଦି ନଷ୍ଟ କର୍ମ କରିବ, ଅମକ ଗାଁର ଝିଅ କହନ୍ତି, ମାନେ ଟୋଟାଲ ଗାଁ ଲୋକ ଦାୟୀ। ତେଣୁ ଏ ଯେଉଁ ଏରିଆରେ ଗନ୍ଧ କରୁଛି, ଗାଁ ଲୋକ ତ ବାଡ଼ାନ୍ତୁ। ସେ ଆଉ ଦିନେ ମାଡ଼ ଖାଇଲେ ପଦାକୁ ବାହାରିବନି। ତା ଶରୀର, ତା ପଇସା ରୋଜଗାର କରିବା, ବାସନ ମାଜୁନୁ, ବର୍ତ୍ତନ ସାଫ କରୁନୁ, ଇଜ୍ଜତ ଅଛି। ଆରେ, ପ୍ରାଇମ୍ ମିନିଷ୍ଟର ଯିଏ ଇଣ୍ଡିଆର, ତାଙ୍କ ମା ଏ କାମ ବି କରିପାରିଥାନ୍ତେ, କାରଣ ସେ ବାସନ ମାଜିକିରି ସିଏ ଯେଉଁ ପ୍ରକାର ପରିସ୍ଥିତିରେ ପିଲାକୁ ଗଢ଼ିଛନ୍ତି, ସେ ପ୍ରାଇମ୍ ମିନିଷ୍ଟର। ତୁ ଛତର ଖାଇ ତୁ ଏଇଆ କରିକିରି ବାର୍ତ୍ତା ଦେଉଛୁ ସାର୍ ପିଲାମାନଙ୍କୁ ଯେ ତୁ ଆଜି ଏଇ କର୍ମ କରିକିରି ପଇସା କମେଇବୁ, ଧିକ୍ ତୋ ଜୀବନ। ଗୋଟେ ଅଶୁଭ ବେଳାରେ ଜନ୍ମ ହେଇଛି। ତା ମୁହଁ ଦେଖୁଛ? ତା ମୁହଁ, ତା କଥାବାର୍ତ୍ତା, ତା ଚାଲିଚଳନ, ତା ଢଙ୍ଗ ରଙ୍ଗ, ତାର ସବୁ ଜାଗାରେ ଗରମ ତେଲ ଛାପିଦେବା କଥା।
ଯେଉଁମାନେ ରୋଷ୍ଟ କରୁଛନ୍ତି ସେ ଭାଇମାନଙ୍କୁ କହୁଛି କି ପୁଅମାନଙ୍କୁ କହୁଛି କି ଯେଉଁମାନେ ତାଙ୍କୁ ସେମିତି ସାବାଡ଼ କରିବାକୁ କହୁଛନ୍ତି, ଯେଉଁ ଯାତ୍ରା ପେଣ୍ଡାଲକୁ ବି ଯାଉଛନ୍ତି, ସେଠୁ ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବା ଦରକାର। ତେଣୁ ଯିଏ ଯେଉଁଠି ପାଉଛ, ଯାହା ସ୍କୋପରେ ସାମ୍ନାରେ ଦେଖିଲେ ପିଟ। ମୁଁ ବି କହୁଛି, ମୋତେ ଆପଣମାନେ ଯେଉଁଠି ଡାକିବେ ମୁଁ ଯିବି। ସେ କେଉଁଠି ରହୁଛି, ଯେଉଁଠି ଦେଖୁଛି, ଯାତ୍ରା ପେଣ୍ଡାଲ ଠାରୁ ଆରମ୍ଭ କରିକିରି ପବ୍ଲିକ୍ ସ୍ପେସ୍ରେ ଯେଉଁଠି ରହୁଛି, ତାକୁ ଗୋଡ଼େଇ ଗୋଡ଼େଇକିରି ପିଟ। ତମର ପୁରୁଷତ୍ୱ ଅଛି, ତମ ପୁରୁଷତ୍ୱକୁ ସେ ନଷ୍ଟ କରୁଛି, ତମେ ତାକୁ ପିଟ। ପିଟିବା ଦ୍ୱାରା କିଛି ହେବନି। ତାକୁ ନହେଲେ ବାନ୍ଧିକିରି ଗୋଟେ ଜାଗାରେ ବାନ୍ଧିକିରି ରଖ। ମୁଁ କ'ଣ ସମସ୍ତେ କଠୋର ଭାବରେ ବିରୋଧ କରିବା, ମାନେ ଆକୁ ବିରୋଧ ମାନେ ଅଲଗା ପ୍ରକାର ବିରୋଧ କରାଯିବ ଏଥର। ମୁଁ କ'ଣ ସମସ୍ତେ କର, ଯାହାର ଇଜ୍ଜତ ଟିକେ ଅଛି, ଯେଉଁମାନେ ସୋସାଇଟିରେ ବଞ୍ଚିବାକୁ ଚାହୁଁଛନ୍ତି, ସମସ୍ତେ କର। ମୁଁ ନୁହଁ, ସମସ୍ତେ କର।